ସାର୍, କଟକର ଇତିହାସରେ, ଏସ୍ସିବି ଇତିହାସରେ ବୋଧେ ଇଏ ବୋଧେ ପ୍ରଥମ ଘଟଣା।
ପ୍ରଥମ, ମୁଁ ତ 50 ବର୍ଷ ଭିତରେ ଏମିତି ଘଟଣା ଦେଖିନି। 10 ଜଣ ଲୋକ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବେ, ଆହୁରି ଲୋକ ଏଠି ମୃତ୍ୟୁ ପାଖରେ ଅପେକ୍ଷାରେ ଅଛନ୍ତି, ସଂଘର୍ଷରେ ଅଛନ୍ତି। ଏଇଭଳି ଘଟଣା ଆମକୁ ପୁରା କାଜୁଆଲିଟି, ଟ୍ରୋମା କାଜୁଆଲିଟି, ଯେଉଁଠି ପ୍ରାଥମିକ ଟ୍ରିଟମେଣ୍ଟର ସୁରକ୍ଷାର କବଚ ଯେଉଁ ଜାଗାଟା, ସେ ଜାଗାରେ ଯଦି ନିରାପତ୍ତାର ରକ୍ଷା ରହିବନି। ଏମ୍ସ ପ୍ଲସ୍ ନବୀନ ବାବୁ ସ୍ୱପ୍ନ ଦେଖୁଥିଲେ। ନବୀନ ବାବୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ଏ ଘଟଣା ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରହି ସମସ୍ତ ପ୍ରକାର ସହାୟତା କର ଲୋକମାନଙ୍କୁ। ଥାର୍ଡ଼ରେ ନବୀନ ବାବୁ ନିଜେ ବି ଆଜି ଆସୁଛନ୍ତି ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ। ତେଣୁ ଏ ସବୁଠୁ ଦୁର୍ଭାଗ୍ୟର କଥା, ଆକୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଇଭଳିଆ ଘଟଣା ଘଟୁଛି। ଏଥିରେ କେତେ ପ୍ରଶାସନିକ ସେବା ସୁରକ୍ଷା ଦେବ ଆଉ ସତର୍କ ରହିବ, ତା ପ୍ରତି ସଜାଗ ରହିବା ଦରକାର ଏବଂ କଠୋର ପଦକ୍ଷେପ ହେବା ଦରକାର ଯେଉଁମାନେ ଏ ଦାୟିତ୍ୱରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅଛନ୍ତି।
ସୁଭାଷ ବାବୁ, ଫାୟାର ଫାଇଟିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଠି ଗୋଟେ ଦମକଳ କେନ୍ଦ୍ର ମଧ୍ୟ କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ତ, 320 କୋଟି ଟଙ୍କା ଗତ ବର୍ଷ କରିଥିଲେ, 25-26ରେ, 26 ଆଉ 27ରେ 400 କୋଟି ଟଙ୍କା ବଜେଟ୍ ଆଣୁଛନ୍ତି। କ'ଣ ସେ ବଜେଟ୍ର ଅର୍ଥ ହେବ? ସେଫ୍ଟି ସିକ୍ୟୁରିଟି ଯେଭଳିଆ ରିଫ୍ଲେକ୍ସନ୍ ଦେଖାଗଲା, ଏଇଟା ତ ମର୍ମାହତ କରୁଛି। ଖାଲି ଓଡ଼ିଶାବାସୀ ନୁହଁ, ପଡ଼ୋଶୀ ରାଜ୍ୟରେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ନିର୍ଭର କରୁଛନ୍ତି। ଏସ୍ସିବିରେ ଦେଖିବେ ପଶ୍ଚିମବଙ୍ଗର ଲୋକ, ଏଠି ଝାଡ଼ଖଣ୍ଡ ଲୋକ, ଏଠି ବିହାର ଲୋକ, ଏଠି ପଡ଼ୋଶୀ ଲୋକ, ଛତିଶଗଡ଼ର ଲୋକ, ଏଠି ପାଞ୍ଚ ଛଅଟା ଷ୍ଟେଟ୍ର ଲୋକ ପେସେଣ୍ଟ ତା ଭିତରେ ଭର୍ତ୍ତି ଅଛନ୍ତି। ଏଇଭଳି ଘଟଣା ଏମ୍ସ ପ୍ଲସ୍ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ଆଘାତ ଦେଉଛି। ନବୀନ ବାବୁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମକୁ ଦାୟିତ୍ୱ ଦେଇଛନ୍ତି ଏ କଥା ପରିଚାଳନା ଦେଖିବା ପାଇଁ ଏବଂ ସେ ନିଜେ ପରିଦର୍ଶନରେ ନବୀନ ବାବୁ ଆସୁଛନ୍ତି। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସତର୍କତାର ସହିତ ପ୍ରଶାସନକୁ ରେସ୍କ୍ୟୁ ପାଇଁ ଘଣ୍ଟାଏ ଲାଗିବ ଫର୍ what? Rescue ପାଇଁ ଆଡମିନିଷ୍ଟ୍ରେସନ ଆମେ କେତେ ଇଫେକ୍ଟିଭନେସ୍ ଅଛି ଆଜି ଦିନରେ? 10 ମିନିଟ୍ 5 ମିନିଟ୍ ହେବା କଥା। ଆପଣ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖୁଛନ୍ତି, ରେସ୍କ୍ୟୁ ପାଇଁ ଘଣ୍ଟାଏ କାହିଁ ଲାଗିବ ଆମକୁ? ଆମର ସେଫ୍ଟି।